ପାଠ କରୁଛି। ଧ୍ରୁବ ନିଜର ଭାତୃ ମୃତ୍ୟୁରେ ଶୋକାକୁଳ ହୋଇ ଯକ୍ଷରାଜ କୁବେରଙ୍କର ରାଜ୍ୟ ପ୍ରତି ଯେଉଁ ଆକ୍ରମଣ ଏବଂ ଯକ୍ଷମାନଙ୍କୁ ନିପାତ କରିବାରେ ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ସେଥିରେ ମନୁ ମହାରାଜ ପୌତ୍ର ଧ୍ରୁବଙ୍କୁ ବୁଝେଇବା ପାଇଁ ଉପସ୍ଥିତ ହେଲେ। ଜ୍ଞାନଯୁକ୍ତ ଯେଉଁ ବାକ୍ୟମାନ, ସେଥିରେ ଧ୍ରୁବଙ୍କର ମଧ୍ୟ ମନ ଭିତରେ ପରିବର୍ତ୍ତନ ଆସିଲା। ଧ୍ରୁବଙ୍କର ମନ ଭିତରେ ମଧ୍ୟ ପରିବର୍ତ୍ତନ ଆସିଲା ଏବଂ ଧ୍ରୁବଙ୍କର ପରିବର୍ତ୍ତନକୁ କୁବେର ସେ ଅନୁମାନ କରିପାରିଲେ ଏବଂ ସିଏ ମଧ୍ୟ ସାହସ ସେ ସ୍ଥାନରେ ଉପସ୍ଥିତ ହେଲେ। କୁବେରଙ୍କର ମାତା ହେଉଛନ୍ତି ଇଡ଼ିବିଡ଼ା, ଯିଏ ଯାହା ଆମର ବର୍ଣ୍ଣନା ଅଛି। ପିତା ହେଉଛନ୍ତି ବିଶ୍ରବା ଋଷି। ବିଶ୍ରବା ଋଷିଙ୍କର ଅନ୍ୟ ଏକ ପତ୍ନୀ ଥିଲେ, ସେ ହେଉଛନ୍ତି କୈକେସୀ, ଯିଏକି ରାକ୍ଷସ ଥିଲେ। ଏବଂ ବିଶ୍ରବା କୈକେସୀଙ୍କର ଠାରୁ ରାବଣ, ବିଭୀଷଣ, କୁମ୍ଭକର୍ଣ୍ଣ ଏବଂ ସୁପର୍ଣ୍ଣଖା ଜନ୍ମ ହୋଇଥିଲେ। ଏବଂ ବିଶ୍ରବା ଇଡ଼ିବିଡ଼ାଙ୍କ ଠାରୁ କୁବେର, ଯିଏକି ଜ୍ୟେଷ୍ଠ ଥିଲେ। ତେଣୁ ରାବଣ ଏବଂ କୁବେର କହିବାକୁ ଗଲେ ଏମାନେ ଏକ ପିତାର ସନ୍ତାନ, ଦୁଇ ଭାଇ ଅଟନ୍ତି। ତ କୁବେର ସେ ସ୍ଥାନରେ ଉପସ୍ଥିତ ହୋଇଛନ୍ତି ଏବଂ ବାସ୍ତବରେ ଧ୍ରୁବଙ୍କର ଜ୍ଞାନ ଦ୍ୱାରା ହିଂସାକୁ ପରିତ୍ୟାଗ କରିବାର ଯେଉଁ ପ୍ରବୃତ୍ତି, ତାହାର ଉଚ୍ଚ ପ୍ରଶଂସା କରିଛନ୍ତି। ହିଂସାକୁ ପରିତ୍ୟାଗ କରିବା ଇଏ ମହାତ୍ମା, ମହାନ ଲୋକଙ୍କର ପରିଚୟ ଅଟେ। ଅହଙ୍କାରକୁ ପରିତ୍ୟାଗ କରିବା ଏବଂ ସେଇ ପରିଚୟ ଧ୍ରୁବ ମହାରାଜ ଦେଇଛନ୍ତି ଏବଂ ତାକୁ କୁବେର ପ୍ରଶଂସା କରିଛନ୍ତି ଏବଂ ଆଶୀର୍ବାଦ ମାଗିବା ପାଇଁ କହିଛନ୍ତି। ଧ୍ରୁବ ମହାରାଜ ଆଶୀର୍ବାଦ ଏହା ମାଗିଛନ୍ତି ଯେ ହେ ମହାଭାଗ, ଯଦି ଆପଣ କିଛି ଦେବାକୁ ଯାଉଛନ୍ତି ତେବେ ମୋତେ ଏହି ପ୍ରକାର ଆଶୀର୍ବାଦ ଦିଅନ୍ତୁ ଯାହାଦ୍ୱାରା କି ସମସ୍ତ ହୃଦୟରେ ବିରାଜିତ ସେହି ପରମାତ୍ମାଙ୍କର ପଦ୍ମପାଦରେ ମୋର ଲୟ ସଦା ସର୍ବଦା ସବୁବେଳେ ସ୍ଥିତ ହୋଇ ରହିବ। କୁବେର ଏଥିରେ ଅତ୍ୟନ୍ତ ପ୍ରସନ୍ନ ହେଇଛନ୍ତି ଏବଂ ସେ ଆଶୀର୍ବାଦ ପ୍ରଦାନ ପୂର୍ବକ ସେ ସ୍ଥାନକୁ ତ୍ୟାଗ କରିଛନ୍ତି ଏବଂ ଧ୍ରୁବ ମଧ୍ୟ ସେ ସ୍ଥାନ ତ୍ୟାଗ କରି ନିଜର ରାଜଧାନୀରେ ଆସି ପହଞ୍ଚିଛନ୍ତି। ପରବର୍ତ୍ତୀ ସମୟରେ ସେ ବିଭିନ୍ନ ପ୍ରକାର ଯଜ୍ଞ, ଦାନ, ତପଃ କର୍ମ ଇତ୍ୟାଦିରେ ନିବୃତ୍ତ ରହିଲେ, ମାନେ ଇତ୍ୟାଦି ଭିତରେ ସଦା ସର୍ବଦା ଆଗକୁ ବଢ଼ିଲେ। ସେ ମୋକ୍ଷ ପ୍ରଦକ ଶ୍ରୀହରିଙ୍କର ପ୍ରୀତିବିଧାନେ ବିଭିନ୍ନ ପ୍ରକାର କର୍ମ କରିଥିଲେ। ପରମାତ୍ମା ହେଉଛନ୍ତି ଅଚ୍ୟୁତ, ପରମାତ୍ମା ହେଉଛନ୍ତି ସୀମାରହିତ ଏବଂ ସେଇ ପରମାତ୍ମାଙ୍କର ପ୍ରତି ଅଖଣ୍ଡିତ ଭକ୍ତି, ନିରନ୍ତର ଭକ୍ତି ଧ୍ରୁବ ମହାରାଜ କରିଥିଲେ ଏବଂ ଏହାଦ୍ୱାରା ସେ ପରମାତ୍ମାଙ୍କର ଯେଉଁ ଦର୍ଶନ କରିଥିଲେ ତା ଦ୍ୱାରା ସେ ଅନ୍ୟମାନଙ୍କ ଭିତରେ ମଧ୍ୟ ସ୍ଥିତ ପରମାତ୍ମାଙ୍କୁ ସେ ଦେଖିପାରିଥିଲେ ଏବଂ ଜାଣିପାରିଥିଲେ। ତମେବଂ ଶୀଳ ସମ୍ପନ୍ନଂ ବ୍ରହ୍ମଣ୍ୟଂ ଦୀନବତ୍ସଳಂ ଗୁପ୍ତାରଂ ଧର୍ମସେତୁନାଂ ମେନିରେ ପିତରଂ ପ୍ରଜାଃ। ଧ୍ରୁବ ମହାରାଜ ସମସ୍ତ ପ୍ରକାର ଦୈବୀ ଗୁଣ ସମ୍ପନ୍ନ ଥିଲେ, ଶୀଳ ଥିଲେ। ଶୀଳତା, ଶାଳୀନତା ଇଏ ଆଧ୍ୟାତ୍ମିକତାର ଏକ ବିଶେଷ ଆବଶ୍ୟକତା। ବାକ୍ୟରେ ଶାଳୀନତା ରହିବା, ଆଚରଣରେ ଶାଳୀନତା ରହିବା, ବ୍ୟବହାରରେ ଶାଳୀନତା ରହିବା ଏବଂ ତାପରେ ଯଦି ଆଗକୁ ବଢ଼ିବା, ଖାଦ୍ୟରେ, ପୋଷାକରେ, ଦୃଷ୍ଟିରେ, ଶ୍ରବଣରେ, ସ୍ପର୍ଶରେ ଇଏ ଶାଳୀନତା ରହିବା ଇଏ ଆଧ୍ୟାତ୍ମିକ ପ୍ରଗତି ପାଇଁ ନିତାନ୍ତ ଜରୁରୀ ଅଟେ। ଏବଂ ଧ୍ରୁବ ମହାରାଜ ଶୀଳ ସମ୍ପନ୍ନ, ବ୍ୟବହାରରେ ସଦା ଭୂଷିତ ହୋଇ ରହିଥିଲେ। ସେ ବ୍ରାହ୍ମଣମାନଙ୍କର ହିତକାମୀ ଥିଲେ। କ୍ଷତ୍ରିୟ ତେଜ, ବ୍ରହ୍ମ ତେଜ ଇଏ ବାସ୍ତବରେ ପ୍ରଗତି ପାଇଁ ନିତାନ୍ତ ଆବଶ୍ୟକ ଅଟେ। ଏବଂ ଧ୍ରୁବ ମହାରାଜ ସେଇ ବ୍ରାହ୍ମଣମାନଙ୍କର ହିତକାମୀ ଥିଲେ। ଦୀନ ଦୁଃଖୀଙ୍କ ପ୍ରତି ତାଙ୍କର ଅତ୍ୟନ୍ତ କରୁଣା ଥିଲା। ବାସ୍ତବରେ ଜଣେ ବ୍ୟକ୍ତି ଅତ୍ୟନ୍ତ ଧନଶାଳୀ ଯେତେବେଳେ ସେ ଅନ୍ୟ ପ୍ରତି କରୁଣାର ଭାବ ପ୍ରକାଶ କରିପାରିବ, ଶକ୍ତି ଥିବ। ଅନ୍ୟ ପ୍ରତି କରୁଣାର ଭାବ ପ୍ରକାଶ ନ କରିପାରିବା ବ୍ୟକ୍ତି ଯେତେ ବି ଧନାଢ୍ୟ ହେଲେ ମଧ୍ୟ ବାସ୍ତବରେ ତାହାକୁ ଆମେ ଉଚ୍ଚ ପଦ ପ୍ରଦାନ କରିପାରିବାନି। ଯେ ଅନ୍ୟର ଦୁଃଖରେ ଦୁଃଖୀ, ଅନ୍ୟର ହିତ କାମନାରେ, ଅନ୍ୟଠାରେ ପରମାତ୍ମାଙ୍କ ଦର୍ଶନରେ ଯିଏ ସୁଖ ପ୍ରାପ୍ତି କରିଥାଏ, ସେ ହେଉଛି ମହାତ୍ମା। ଏବଂ ରାଜା ଧ୍ରୁବ ଧର୍ମର ରକ୍ଷକ ଥିଲେ। ଧର୍ମ ରକ୍ଷତି ରକ୍ଷିତା, ଯିଏ ଧର୍ମକୁ ରକ୍ଷା କରେ ଧର୍ମ ତାହାକୁ ରକ୍ଷା କରିଥାଏ। ଧର୍ମର ପରିଭାଷା ଯଦି ଆମେ ପାଠ କରିବା ତ ଇଏ ବହୁତ ବଡ଼ ଲମ୍ବା ବିଷୟ ହେଇଯିବ। ଧର୍ମକୁ ବର୍ଣ୍ଣନା କରିବା ବେଳେବେଳେ ମହର୍ଷିମାନେ ମଧ୍ୟ ବିଚଳିତ ହେଇଥାନ୍ତି। ଯଦି ଧର୍ମ କଥା ଆମେ ଚିନ୍ତା କରିବା, ଯେମିତି ଜଳର ଧର୍ମ ନିମ୍ନଗାମୀ ହେବା, ଅଗ୍ନିର ଧର୍ମ ଉର୍ଦ୍ଧ୍ୱଗାମୀ ହେବା ଇତ୍ୟାଦି, ଯାହାକି ତାହାଠାରୁ ଅଲଗା କରିହେବ ନାହିଁ, ମନୁଷ୍ୟଠାରୁ ଅଲଗା କରିହେବ ନାହିଁ। ଏମିତି ନାହିଁ ଯେ ମନୁଷ୍ୟର ଧର୍ମ ହେଲା ଶୀତରୁ ରକ୍ଷା ପାଇବା। ଯଦି ଶୀତ ଦିନ ଅଛି, ସେ କମଳଟି ଘୋଡ଼େଇ ତ ଶୋଇବ, ବସିବ, ଯାହା ବି କରିବ। କିନ୍ତୁ ସିଏ କମଳ ଘୋଡ଼େଇ ହେଉଛି ତ ମୁଁ କମଳ ଘୋଡ଼େଇ ହେବିନି, ତାର ଓଲଟା କରିବି, ଇଏ ଧର୍ମ ନୁହଁ। ଧର୍ମ ସମସ୍ତଙ୍କ ପାଇଁ ସମାନ ହେଇଥାଏ, ଉପାସନା ପଦ୍ଧତି ଭିନ୍ନ ହେଇଥାଇପାରେ। ଧର୍ମର ଲକ୍ଷ୍ୟରେ ପହଞ୍ଚିବାର ପଦ୍ଧତି ଭିନ୍ନ ହେଇପାରେ। ସେ କର୍ମଟିଏ ଘୋଡ଼େଇ ବସିଲା ତ ମୁଁ ରୁମ୍ ହିଟରଟେ ଲଗେଇ ବସିବି, କିନ୍ତୁ ଧର୍ମ ତ ଉଷୁମ ପ୍ରାପ୍ତ କରିବାରେ ହିଁ। ପଦ୍ଧତି ଅଲଗା ହେଇପାରେ, କିନ୍ତୁ ଲକ୍ଷ୍ୟ ହେବା ଏକ ହେଇଥାଏ। ତାହା ହେଉଛି ଧର୍ମ। ମନୁଷ୍ୟର ଧର୍ମ ମନୁଷ୍ୟଠାରୁ ଭିନ୍ନ ହେଇଥାଏ। ଏବଂ ଯିଏ ବାସ୍ତବିକ ନିଜ ଜନ୍ମର ଧର୍ମକୁ, ନିଜର ଜନ୍ମର କାରଣକୁ ଜାଣିପାରିଛି, ସେ ହେଉଛି ପ୍ରକୃତ ମହାତ୍ମା। ଏବଂ ଧ୍ରୁବ ମହାରାଜ ସେମାନଙ୍କ ପ୍ରତି ଆକୃଷ୍ଟ ଏବଂ ସେମାନଙ୍କର ରକ୍ଷକ ଥିଲେ। ଏବଂ ସେ ପ୍ରଜାମାନଙ୍କୁ ପିତା ରୂପରେ ପାଳନ କରୁଥିଲେ, ପ୍ରଜାମାନଙ୍କୁ ପିତା ରୂପରେ ପାଳନ କରୁଥିଲେ। ଷଟ୍ତ୍ରିଂଶତ ବର୍ଷ ସାହସ୍ରମ ଶଶାସ କ୍ଷିତି ମଣ୍ଡଳମ ଭୋଗୀ ପୁଣ୍ୟକ୍ଷୟଂ କୁର୍ବନ୍ନ ଅଭୋଗୈର ରଶ୍ରୁଭକ୍ଷୟಂ। ଏ ପ୍ରକାର ଭାବରେ ମହାରାଜ ଧ୍ରୁବ ଭୌତିକ ଜଗତରେ ଭୋଗ ଦ୍ୱାରା ପୁଣ୍ୟକ୍ଷୟ ଏବଂ ଯଜ୍ଞାଦି ପୁଣ୍ୟ କର୍ମାନୁଷ୍ଠାନ ଦ୍ୱାରା ପ୍ରାରବ୍ଧ ଅଶୁଭକୁ କ୍ଷୟ କରିଥିଲେ। ଧର୍ମ ବି ପ୍ରାପ୍ତ କରିଥିଲେ, ପ୍ରାରବ୍ଧକୁ କ୍ଷୟ ବି କରିଥିଲେ ଏବଂ କିଛି ପୁଣ୍ୟ ମଧ୍ୟ କ୍ଷୟ କରିଥିଲେ ଏ ଭୌତିକ ଜଗତରେ ରହି ବା ଏ ଭୌତିକ ଜଗତକୁ ବ୍ୟବହାର କରି। ଆମେ ଯଦି ଭୌତିକ ଜଗତକୁ ବ୍ୟବହାର କରୁଛେ, କିଛି ଘର କରୁଛେ, ଗାଡ଼ି କିଛି କିଛି ଯଦି କରୁଛେ, ସେଥିରେ ଆମେ ଆମର ଯେଉଁ ସଞ୍ଚିତ ଧନକୁ ନଷ୍ଟ କରୁଛେ, କ୍ଷୟ କରୁଛେ ଏବଂ ତାହାର ଆସକ୍ତିରେ ଆମେ ଭଗବାନଙ୍କର ବିସ୍ମରଣ କରିଦେଉଛେ, ସେଥିରେ ପୁଣ୍ୟ କ୍ଷୟ ହେଇଥାଏ। ଏବଂ ଭଗବାନଙ୍କ ସ୍ମରଣରେ ପୁଣ୍ୟ କର୍ମାନୁଷ୍ଠାନ ପାଳନରେ ପ୍ରାରବ୍ଧ ଅଶୁଭ କ୍ଷୟ ହେଇଥାଏ। ଏବଂ ଏହି ପ୍ରକାର ଭାବରେ କିଛି ପୁଣ୍ୟକ୍ଷୟ, ପ୍ରାରବ୍ଧ ଅଶୁଭ କ୍ଷୟ, ଏହି ପ୍ରକାର ଜୀବନଚର୍ଯ୍ୟା ଧ୍ରୁବ ମହାରାଜଙ୍କର ଆଗକୁ ବଢ଼ି ବଢ଼ି 36,000 ବର୍ଷ, 36 ବର୍ଷ ମାନେ 36,000 ବର୍ଷ ସେ କ'ଣ କଲେ ନା ଶାସନ କଲେ। ଏବଂ ବହୁ ସବଂ କାଳଂ ମହାତ୍ମା ବିଚଳେନ୍ଦ୍ରିୟ ତ୍ରିବଗେ ପୈକଂ ନୀତ୍ୱା ପୁତ୍ରାୟାଦାନ ନପାସନମ। ଏପରି ଭାବରେ ସଂଯତେନ୍ଦ୍ରିୟ ଅର୍ଥାତ୍ ସଦାବେଳେ ଇନ୍ଦ୍ରିୟକୁ ବିଜୟ କରି ଶୁଦ୍ଧ ଚିତ୍ତ ବୁଦ୍ଧିକୁ ଶୁଦ୍ଧତା ପ୍ରଦାନ କରି ମହାତ୍ମା ଧ୍ରୁବ ବହୁବିଧ ବହୁ ପ୍ରକାରର ବେଦ ଶାସ୍ତ୍ର ବିହିତ ଯଜ୍ଞାନୁଷ୍ଠାନ ଆୟୋଜନ କରିଥିଲେ ଏବଂ ଏହାଦ୍ୱାରା ତ୍ରିବର୍ଗ ଧର୍ମ ଅର୍ଥ କାମ ଏହାର ସାଧନା କରିଥିଲେ। ଧର୍ମ ବି ପ୍ରାପ୍ତ କରିଥିଲେ, ଅର୍ଥ ବି ପ୍ରାପ୍ତ କରିଥିଲେ ଏବଂ କାମନା ମଧ୍ୟ ପୂର୍ଣ୍ଣ କରିଥିଲେ। ଏହାପରେ ସମୟ ଅତିବାହିତ ହୁଅନ୍ତେ ଧ୍ରୁବ ମହାରାଜ ନିଜର ଶାସନ ଭାର ବା ନିଜ ରାଜ୍ୟକୁ ସିଏ ପୁତ୍ରଙ୍କୁ ପ୍ରଦାନ କରିଥିଲେ, ପୁତ୍ରଙ୍କୁ ପ୍ରଦାନ କରିଦେଇଥିଲେ। ଏବଂ ପରେ ମନ୍ୟମାନ ଇଦଂ ବିଶ୍ୱଂ ମାୟା ରଚିତମାତ୍ମନି ଅବିଦ୍ୟା ରଚିତ ସ୍ୱପ୍ନ ଗନ୍ଧର୍ବ ନଗରୋପମା। ଧ୍ରୁବ ମହାରାଜ ଏ ଭୌତିକ ଜଗତକୁ ଭଗବାନଙ୍କର ବାସ୍ତବରେ ବହିରଙ୍ଗ ଶକ୍ତି ଦ୍ୱାରା ଜାତ ଏହାକୁ ସେ ଗ୍ରହଣ କରିଥିଲେ, ଏହାକୁ ସେ ଜାଣିପାରିଥିଲେ। ମନ୍ୟମାନ ଇଦଂ ବିଶ୍ୱଂ, ଏ ଯେଉଁ ବିଶ୍ୱଟା ମାୟା ରଚିତମାତ୍ମନି, ଭଗବାନଙ୍କର ମାୟା ଦ୍ୱାରା ହିଁ ରଚନା ହେଇଛି। ଅବିଦ୍ୟା ରଚିତ ସ୍ୱପ୍ନ ଗନ୍ଧର୍ବ ନଗରୋପମ, ଅବିଦ୍ୟା ରଚିତ ସ୍ୱପ୍ନ। ଏବଂ ଏ ଯେଉଁ ମାୟା ନଗରୀଟା ଇଏ ଅବିଦ୍ୟାରେ ପରିପୂର୍ଣ୍ଣ, ଇଏ ସ୍ୱପ୍ନରେ ପରିପୂର୍ଣ୍ଣ। ଏଠାରେ କେବଳ ସ୍ୱପ୍ନ ହିଁ ଦେଖିପାରିବ। ଭୌତିକ ଜଗତରେ ତୁମେ କେବଳ ସ୍ୱପ୍ନ ହିଁ ଦେଖିପାରିବ, ଇଏ କେବେ ସତ୍ୟ ହେଇପାରିବ ନାହିଁ। କାହିଁକି ନା ଇଏ ନିତ୍ୟ ହିଁ ନୁହେଁ, ଏବଂ ଯାହା ନିତ୍ୟ ନୁହେଁ ତାହା କେବେ ବି ସତ୍ୟ ନୁହେଁ। ତେଣୁ ଇଏ ଆମେ ଏଠି ଯାହା ବି ଦେଖୁଛେ ଇଏ ହେଉଛି ସ୍ୱପ୍ନ। ଏବଂ ଗନ୍ଧର୍ବ ନଗରୋପମ, ଇଏ ଗନ୍ଧର୍ବ ନଗର ଉପମ। ଗନ୍ଧର୍ବ ମାନେ ସେମାନେ ଆପଣ ଦେଖିଥିବେ ସବୁ ମହଲ ଠାରୁ ଅତି ଅଧିକ ସୁନ୍ଦର ମାୟା ମହଲ ଥିବ, ମାନେ ଯେଉଁଠିକି ନୃତ୍ୟ ହେଉଥିବ ବା କିଛି ମାନେ ଯେଉଁ ଆମେ ତ କହିବା ଯେଉଁ ଫିଲ୍ମ ହଲ୍ ଆଜିକାଲିର, ଏସବୁ ଦେଖିବେ ସବୁଠାରୁ ଅଧିକ ସୁନ୍ଦର ଭାବରେ ସଜ୍ଜିତ ହେଇଥିବ। ଏବଂ ଗନ୍ଧର୍ବମାନେ ସେ ପ୍ରକାର ତାଙ୍କର ଜୀବନଚର୍ଯ୍ୟା ଏବଂ ସେମାନଙ୍କର ଯେଉଁ ମହଲ ସାଧାରଣତଃ ରଙ୍ଗମହଲ, ଏବଂ ଏସବୁ ଯାକ ହେଉଛି ରଙ୍ଗମହଲ। ଏଥିରେ ବାସ୍ତବିକତା କିଛି ନାହିଁ। ଆମେ ପଢ଼ିଲେ ଭଗବତ ଗୀତା, ଏଥିରେ ବାସ୍ତବିକତା କିଛି ବି ନାହିଁ। ଯେମିତି ଗୋଟେ ମନୁଷ୍ୟ ଗୁମ୍ଫାରେ ରହୁଥିଲା, ସିଏ ଯେତେବେଳେ ଗୋଟେ ନଗରକୁ ଆସିଲା, ସେ କ'ଣ ଦେଖିଲା? ଏତେ ବଡ଼ କୋଠା, ସେ ଗୁମ୍ଫାଟା ତ ମୁଁ ତିଆରି କରିନି ନା, ମୋତେ ଭଗବାନ ଦେଇଛନ୍ତି, ମୁଁ ରହିଛି। ଏଟାକୁ ମଧ୍ୟ ସେମିତି ଭଗବାନ ଏମାନଙ୍କୁ ଦେଇଛନ୍ତି। କିନ୍ତୁ ବାସ୍ତବରେ ଭଗବାନ ଦେଇନାହାନ୍ତି, ଏମାନେ ନିଜେ ତାକୁ ତିଆରି କରିଛନ୍ତି ଆରାମ ଐଶ୍ୱର୍ଯ୍ୟ କରିବା ପାଇଁ। ଏବଂ ଯେତେବେଳେ ମନୁଷ୍ୟ ଏଟା ଜାଣିଲା, ଏଟାକୁ ସବୁ ଏମାନେ ନିଜେ ତିଆରି କରିଛନ୍ତି ଆରାମ ଐଶ୍ୱର୍ଯ୍ୟ କରିବା ପାଇଁ, କେବଳ ଏତିକି ତିଆରି କରିବା ପାଇଁ ତାଙ୍କର ସାରା ଜୀବନଟା ନଷ୍ଟ କରିଦେଇଛନ୍ତି। ଦିନେ ବି ଶାନ୍ତିରେ ମୋତେ ମୁଠାଟେ ଖାଇ ବି ପାରୁନାହାନ୍ତି, ଦୌଡ଼ୁଛନ୍ତି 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 ଦୌଡ଼ୁଛନ୍ତି, ଏଇଆ ହିଁ କରୁଛନ୍ତି। ନାଇଁ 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 ନାଇଁ, ମୋ ବଣ ଭଲ ଚାଲିଲା। ଯେତେବେଳେ ପର୍ଯ୍ୟନ୍ତ ଆମେ ମାୟାଟାକୁ ନ ଜାଣିପାରିବା, ଯେତେବେଳେ ପର୍ଯ୍ୟନ୍ତ ଆମେ ମାୟାଟାକୁ ନ ଜାଣିବା, ଆମେ ମାୟାରେ ଅଛୁ ବୋଲି ଆମେ ଜାଣିବା କେମିତି? ଏବଂ ମାୟାର ଜ୍ଞାନ ଆମେ ପ୍ରାପ୍ତ କଲା ପରେ ଆମେ ବାସ୍ତବିକତା ଏବଂ ମାୟାର ଯେଉଁ ଫରକଟା ଆମେ ବୁଝିପାରିବା। ଏବଂ ଧ୍ରୁବ ମହାରାଜ ସେ ବିଷୟକୁ ବୁଝି ସାରିଛନ୍ତି। ବର୍ତ୍ତମାନ ସେ ସମସ୍ତ ବିଷୟକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ବୁଝି ସାରିଛନ୍ତି। ଆତ୍ମ ସ୍ତ୍ରପତ୍ୟ ସୁହୃଦୋ ବଳମୃଦ୍ଧ କୁଶୋ ମନ୍ତଃ ପୁରଂ ପରିବିହାର ଭୁବଶ୍ଚ ରମ୍ୟା ଭୂମଣ୍ଡଳಂ ଜଳଧି ମେଖଳ ମାକଳଜ୍ୟ କାଳୋପ ସୃଷ୍ଟಂ ଇତି ସ ପ୍ରଯୋଜୋ ବିଶାଳಂ। ଯେଉଁମାନେ ଭାଗବତମ ପୁସ୍ତକଙ୍କୁ ରଖିଛନ୍ତି ସେମାନେ ଦେଖିପାରିବେ ଶ୍ଲୋକ, ଏବଂ ଯେଉଁମାନେ ରଖିନାହାନ୍ତି ସେମାନଙ୍କ ପାଇଁ PDF ଛଡ଼ା ହେଇଛି, ହଁ, PDF ଦେଖିପାରିବେ। ଏପରି ଭାବରେ ଶେଷରେ ଧ୍ରୁବ ମହାରାଜ ଅନିତ୍ୟ ବସ୍ତୁକୁ ତ୍ୟାଗ କରିଦେଲେ। ସେ ବୁଝିପାରିଲେ ମୁଁ ଯେଉଁ ପରିବେଶରେ ରହିଛି ଏସବୁ ଅନିତ୍ୟ ଅଟେ। ଦେହ, ପୁତ୍ର, କଳତ୍ର, ସୁହୃଦ, ମିତ୍ର, ସୈନ୍ୟ, ସାମନ୍ତ, ଧନଧାନ୍ୟ ପୂର୍ଣ୍ଣ ଏ କୋଷାଗାର, ବିଭିନ୍ନ ଅସ୍ତ୍ରଶସ୍ତ୍ରରେ ନିପୁଣ ଏ ସୈନ୍ୟ ସାମନ୍ତ, ଅତି ଆନନ୍ଦ ପ୍ରାପ୍ତ କରୁଥିବା ସେଇ ଅନ୍ତପୁର, ସେଇ ରମଣ ବିହାର ଯେଉଁଠାରେ ସେ ସନ୍ଧ୍ୟା ଭ୍ରମଣ କରି ଆନନ୍ଦ ପ୍ରାପ୍ତ କରିଥାନ୍ତି, ଆ ସମୁଦ୍ର ଭୂମଣ୍ଡଳ, ଏ ସବୁ ହେଉଛି ମାୟା। ଆ ସମୁଦ୍ର ଭୂମଣ୍ଡଳ, ଆ ଭିତରେ ଯାହା ବି କିଛି ରହିଛି ଏସବୁ ହେଉଛି ମାୟା ଦ୍ୱାରା ସଂଗଠିତ। ଏବଂ ମାୟା ଇଏ ସତ୍ୟ ନୁହେଁ, ଯାହା ନାହିଁ ତାକୁ ଦେଖେଇଥାଏ ଏବଂ ଯାହା ଅଛି ତାକୁ ଲୁଚେଇ ଦେଇଥାଏ। ଯାହା ଅଛି ତାକୁ ଲୁଚେଇ ଦେଇଥାଏ। ଇଏ ହେଉଛି ମାୟାର କାମ। ଆମେ ଏ ଅଶାଶ୍ୱତ ସଂସାରରେ ସ୍ଥିରତା, ଶାଶ୍ୱତତା ଖୋଜୁଛେ, କିନ୍ତୁ ଯାହା ବାସ୍ତବରେ ଶାଶ୍ୱତ ତାକୁ କେବେ ମନେ ପକାଉନା, ତାକୁ କେବେ ସ୍ମରଣ କରିନାହୁଁ, ତା ବିଷୟରେ ଚିନ୍ତା ବି କରିନାହୁଁ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ। କିନ୍ତୁ କଣ ଚିନ୍ତା କରିଛନ୍ତି? ତ ଇଏ ହେଲା ବାସ୍ତବରେ ମାୟା। ଏବଂ ଧ୍ରୁବ ମହାରାଜ ଏ ମାୟାକୁ ସମ୍ପୂର୍ଣ୍ଣ ରୂପେ ଅବଗତ ହେଇଥିଲେ, ସମ୍ପୂର୍ଣ୍ଣ ରୂପେ। ତ ଆମ ଭିତରେ ବି କିଏ କହିପାରନ୍ତି, ପ୍ରଭୁ ଆମେ ତ ଶୁଣିଛୁ, ଜାଣିଛୁ ଭଗବତ ଗୀତା କ୍ଲାସରେ ଯେ ଏଇଟା ସବୁ ମାୟା ବୋଲି ଆମେ ମଧ୍ୟ ଜାଣିଛୁ। ଜାଣିବା ଏବଂ ତାକୁ ଗ୍ରହଣ କରିବା ଭିତରେ ବହୁତ ପାର୍ଥକ୍ୟ, ବହୁତ ପାର୍ଥକ୍ୟ। ଜଣେ ବ୍ୟକ୍ତି, ଦୁଇ ଜଣ ବ୍ୟକ୍ତି ସ୍ମୋକିଂ କରୁଛନ୍ତି। ଜଣେ ବ୍ୟକ୍ତି ସ୍ମୋକିଂ କରୁଥିଲା, ତାକୁ ଆଉ ଜଣେ ବ୍ୟକ୍ତି ମିଶିଲା ଏବଂ କହିଲା, ଦେଖ ଏଟା କ'ଣ ଲେଖା ହେଇଛି, smoking is injurious to health, ଏ ଶରୀର ପାଇଁ କ୍ଷତିକାରକ। ଯାହା ତୁମେ ବ୍ୟବହାର କରୁଛ ସେଇଥିରେ ହିଁ ଲେଖା ହେଇଛି ଯେ ଇଏ କ୍ଷତିକାରକ, ଏ ତୁମକୁ ବିଭିନ୍ନ ପ୍ରକାର ରୋଗ କରିବ, ଫଟୋ ବି ଦେଇଛି। କହିଲେ, ଆରେ ମୁଁ ତ କେବେ ଏହାକୁ ଚିନ୍ତା ହିଁ କରିନଥିଲି, ସିଗାରେଟ୍ କିଣିଦେଉଥିଲି, ଖାଇଦେଉଥିଲି। ନାଇଁ ନାଇଁ, ଇଏ ଉଚିତ ନୁହେଁ, ମୁଁ ଆଜି ତ୍ୟାଗ କରୁଛି, ତ୍ୟାଗ କରିଦେଲା, ଆଉ ନାହିଁ, ବିଲକୁଲ ନାହିଁ, ନାଇଁ ନାଇଁ। ଆଉ ଜଣେ କହିଲା, ହଁ ମରିବାର ତ ଅଛି, ଆଉ ଯେବେ ହେଲେ ତ ମରିବାର। ସେ ସିଗାରେଟ୍ ଆହୁରି ବ୍ୟବହାର କଲା। ଉଭୟ ବ୍ୟକ୍ତି ସମାନ ନୁହନ୍ତି। ଉଭୟ ବ୍ୟକ୍ତିଙ୍କର ଜ୍ଞାନର ସ୍ତର ଭିନ୍ନ ଅଟେ। କେବଳ ଜାଣିବା ତାହା ଯଥେଷ୍ଟ ନୁହେଁ, ଜାଣି ତାକୁ ଜୀବନଚର୍ଯ୍ୟାରେ ବ୍ୟବହାର କରିବା। ଦିନଚର୍ଯ୍ୟାରେ ତାକୁ ବ୍ୟବହାର କରିବା, ଇଏ ହେଉଛି ମୁଖ୍ୟ। ଭଗବତ ଗୀତା କ୍ଲାସ ବୋଧେ ଜଣେ ମାତାଜୀ କହୁଥିଲେ ନା, ପ୍ରଭୁଜୀ ମନେ ରହୁନି, ମନେ ରହିବନି, କେହି ବି ମନେ ରଖିପାରିବେନି। କିନ୍ତୁ ବହୁତ ବହୁତ ବଡ଼ ବଡ଼ ମହାତ୍ମା କିଛି ଥିବେ, ସମସ୍ତ ଭାଗବତମ, ଭଗବତ ଗୀତା ସବୁ ପୁରାଣକୁ ବେଶୀ ମନେ ରଖିଥିବେ, କିଏ ଯଦି ଥିବେ, ମନେ ରହିବନି। କିନ୍ତୁ ୟାକୁ ଜୀବନରେ ଆମେ ଯଦି ବ୍ୟବହାର କରିନେବା, ଆଚରଣରେ ଯଦି ବ୍ୟବହାର କରିଯିବା, ପିଲାଙ୍କୁ କ'ଣ କରାହେଉଛି, ଓ I ଶିଖିବାକୁ ମନେ ରଖିବନି, ନାଇଁ ଚାଲ ଖେଳିବା, ଏପଲର ଗୋଟେ ଚିତ୍ର ଦେଇଦେବେ, ଏଇଟା କ'ଣ, ଏଇଟା ଏ ଫର୍ ଏପଲ ବୋଲି କହି ତାକୁ ନେଲେ ସେ ଚିତ୍ର ମନେ ରଖିଦେବ। ଯେତେବେଳେ ଏପଲ ଦେଖିବ, A for apple, A for apple ହେଉଥିବ, ମନେ ରହିଗଲା। ତ କାହିଁକିନା ତାକୁ ବ୍ୟବହାରରେ ପରିଣତ କରାଗଲା, ତାର ଆଚାରରେ ପରିଣତ କରାଗଲା। ଆମେ ତାକୁ ଛୋଟ ତ ରହିନେ, ସେଥିପାଇଁ ଆମକୁ ତ କେବଳ କୁହାହବ, କିନ୍ତୁ ତାକୁ ବ୍ୟବହାର କରିବାର ତ ନିଜେ କିଛି କାମ ରହିବ। ସୌଭାଗ୍ୟବାନ ଯେଉଁମାନେ ସେମିତି ଗୁରୁ ପ୍ରାପ୍ତ କରିଥିବେ, ଯିଏକି ହାତ ଧରି ଅର୍ଜୁନଙ୍କୁ ଯୁଦ୍ଧବିଦ୍ୟା ଶିଖେଇଲା ପରି ବ୍ୟବହାର ଶିଖେଇ ପାରୁଥିବେ। ବାସ୍ତବରେ ଆମେ ନିଜର ଆଚରଣ, ନିଜର ଆଚାରରେ ଯଦି ଭଗବତ ସତ୍ତାକୁ ବ୍ୟବହାର କରିବା, ଆମେ ଯଦି ଭଗବତ ଧାମକୁ ଯିବାକୁ ଇଚ୍ଛା କରୁଛେ, ସେଠି ତ ଯୋଗ୍ୟତା ରହିବାର ଆବଶ୍ୟକ ଅଛି ନା। ଆମ ପାଖରେ ସେ ଯୋଗ୍ୟତା ପ୍ରାପ୍ତ ହେବାର ଆବଶ୍ୟକ ଅଛି ନା। ସେତିକି ପରିମାଣରେ ଇନ୍ଧନ ରହିବାର ଆବଶ୍ୟକତା ଅଛି ନା। ତ ତାକୁ ସଂଗ୍ରହ ତ କରିବାକୁ ପଡ଼ିବ। ଏବଂ ଧ୍ରୁବ ମହାରାଜ ସେ ସମ୍ପୂର୍ଣ୍ଣ ରୂପେ ଏହାକୁ ବୁଝିପାରିଥିଲେ ଏବଂ ଜୀବନଚର୍ଯ୍ୟାରେ ତାକୁ ବ୍ୟବହାର ବି କରିବା ବି ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ହେଇଥିଲା। ଏ ସମସ୍ତ ମାୟାକୁ ତ୍ୟାଗ କରି ଏ ସମସ୍ତ ବିଷୟ ମାୟାର ସୃଷ୍ଟି ବୋଲି ଦୃଢ଼ତାର ସହିତ ଗ୍ରହଣ କରି ନିତ୍ୟ ଭଗବତ ଆରାଧନା କରିବା ପାଇଁ ଶ୍ରୀହରିଙ୍କର ସେଇ ପଦାରବିନ୍ଦ ପଦ୍ମପାଦକୁ ସ୍ମରଣ ନିମନ୍ତେ ଗୃହକୁ ତ୍ୟାଗ କରି ହିମାଳୟର ବଦ୍ରିକାଶ୍ରମକୁ ଗମନ କଲେ। ହିମାଳୟର ବଦ୍ରିକାଶ୍ରମକୁ ଗମନ ଏବଂ ତସ୍ୟାଂ ବିଶୁଦ୍ଧ କରଣାଃ ଶିବ ବାର୍ୱି ଗାହ୍ୟ ବଦ୍ଧ୍ୱାସନଂ ଜିତମରୁନ ମନସା ହୃତାକ୍ଷଃ ସ୍ଥୂଳେ ଦଧାର ଭଗବତ ପ୍ରତିରୂପ ଏତତ୍ ଧ୍ୟାୟଂସ୍ତତ୍ ଅବ୍ୟବହିତ ବ୍ୟସୃଜତ୍ ସମାଧୌ। ଏବଂ ସେଇ ବଦ୍ରିକା ସମୟରେ ସେଇ ପୁଣ୍ୟ ଆଶ୍ରମରେ ଧ୍ରୁବ ମହାରାଜ ପବିତ୍ର ଜଳରେ ସ୍ନାନ କରି, ଯେଉଁ ଜଳ ସ୍ନାନ କରୁଛେ ତାହା ଯେତେ ପବିତ୍ର ହେବ, ଆମେ ସେତେ ପବିତ୍ରତା ପ୍ରାପ୍ତ କରିପାରିବା। ନଦୀର ପ୍ରବାହିତ ଜଳ ସମସ୍ତ ଔଷଧୀୟ ଆଧ୍ୟାତ୍ମିକ ଗୁଣଯୁକ୍ତ ଅଟେ। ମୁଁ ଗତଥର ଟିଭିରେ ଶୁଣୁଥିଲି, ଜଣେ ବ୍ୟକ୍ତି ସେ କହୁଥିଲେ ଯେ ଜଳରେ ଏହା ମିଶେଇ ସ୍ନାନ କଲେ ମାନେ ଉତ୍ତମ ଫଳ ମିଳିବ, ସେୟା ମିଶେଇ ସ୍ନାନ କଲେ ଏହା ଫଳ ମିଳିବ, ଏହା ମିଳିବ। ଏବଂ ମୁଁ ଶୁଣିଲା ପରେ ସବୁ ଚିନ୍ତା କରୁଥିଲି, ସେଇ ଝରଣାର ପାଣି, ସେ ନଦୀର ପାଣି ଏ ସମସ୍ତ ବୃକ୍ଷରାଜିଙ୍କର ପଦକୁ ସ୍ପର୍ଶ କରି ପ୍ରବାହିତ ହେଉଥିଲା। ଯେହେତୁ ଏ ବୃକ୍ଷରାଜଙ୍କର ପଦକୁ ସ୍ପର୍ଶ କରି ସେ ପ୍ରବାହିତ ହେଇଛି, ଯେତେବେଳେ ମନୁଷ୍ୟ ସେହି ଜଳରେ ସ୍ନାନ କରିଥାଏ ତ ସେମାନଙ୍କର ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହେଇଥାଏ, ଯାହାକି ମନୁଷ୍ୟ ଜାଣି ହିଁ ନଥାଏ, ଜାଣି ହିଁ ନଥାଏ। ଯେଉଁ ବୃକ୍ଷର ଔଷଧୀୟ ଗୁଣକୁ ସେ କେବେ ଜାଣିନାହିଁ, ଯେଉଁ ବୃକ୍ଷର ସ୍ପର୍ଶରେ ସେ କିଛି କିଛି ପାପରୁ ମୁକ୍ତ ହେଇଯାଏ, ସେ ତାକୁ ବି ଜାଣିନାହିଁ, କିନ୍ତୁ ସେ ଅଦୃଶ୍ୟ କର୍ମକୁ ସମ୍ପାଦନ କରିଥାଏ ନଦୀ। ସେଥିପାଇଁ ନଦୀକୁ ତ ମଧ୍ୟ ମା ବୋଲି କୁହାଯାଇଥାଏ। ଏବଂ ତାଦ୍ୱାରା ସେ ପୁଣ୍ୟତା, ଶୁଦ୍ଧତା ପ୍ରାପ୍ତ କରିଥାଏ। ଏବଂ ଧ୍ରୁବ ମହାରାଜ ଏହି ପ୍ରକାର ଶୁଦ୍ଧ ଜଳରେ, ମାନେ ନଦୀ ଜଳରେ ସ୍ନାନ କରି ଶୁଦ୍ଧତା ପ୍ରାପ୍ତ କରି ସେ କ'ଣ କଲେ ନା ବିଶୁଦ୍ଧେନ୍ଦ୍ରିୟ, ଇନ୍ଦ୍ରିୟକୁ ବିଶୁଦ୍ଧ ରଖିଲେ। ଇଏ ବହୁତ ଇମ୍ପୋର୍ଟାଣ୍ଟ। ଆମେ ଜଳରେ ଯେତେ ସ୍ନାନ କଲେ ବି, ଶୁଦ୍ଧତା ପ୍ରାପ୍ତ କଲେ ବି, ଇନ୍ଦ୍ରିୟ ଯଦି ଶୁଦ୍ଧ ନାହିଁ, ତେବେ ଆମେ ଶୁଦ୍ଧତା ପ୍ରାପ୍ତ କରିବା କେମିତି? ତେଣୁ ଇନ୍ଦ୍ରିୟ ଶୁଦ୍ଧ ବିଶୁଦ୍ଧ ହେବା ଇଏ ନିତାନ୍ତ ଆବଶ୍ୟକ, ଯାହା ଧ୍ରୁବ ମହାରାଜ ଆଚରଣ ନିଜର ବ୍ୟବହାର ତାକୁ ପରିପୂର୍ଣ୍ଣ କରିଦେଇଥିଲେ। ଏବଂ ସେ କ'ଣ କଲେ ନା ଆସନ, ଯେଉଁ କହନ୍ତି ପଦ୍ମାସନ, ଯେଉଁ ଯୋଗ କରିବା ପାଇଁ ଆସନ, ସେ ଆସନରେ ସେ ଉପବିଶ ହେଲେ, ଜିତପ୍ରାଣ ହେଲେ। ଜିତପ୍ରାଣ ମାନେ ଆମେ ଯେଉଁ ପ୍ରାଣାୟାମ କରାଯାଉଛି, ଆମ ଶରୀରରେ ପାଞ୍ଚଟି ପ୍ରାଣ ରହିଛି, ପାନ, ଅପାନ, ବ୍ୟାନ, ଉଦାନ, ସମାନ। ଏ ପାଞ୍ଚଟି ପ୍ରାଣ ଆମର ଜୀବନ ଶକ୍ତିକୁ ଧାରଣ କରିଛନ୍ତି, ନାଇଁ କି? ତେଣୁ ଏମାନଙ୍କର ନିୟନ୍ତ୍ରଣ, ଏମାନଙ୍କର ସଂଯମତା ଆମର ଜୀବନ ଶକ୍ତିକୁ ବହୁତ ବୃଦ୍ଧି କରିଥାଏ। ଏବଂ ଧ୍ରୁବ ମହାରାଜ ଏ ପ୍ରାଣକୁ ଜିତି ପାରିଥିଲେ, ଅଧୀନସ୍ଥ କରିପାରିଥିଲେ। ଇନ୍ଦ୍ରିୟ ବିଷୟ ଭୋଗରୁ ସମ୍ପୂର୍ଣ୍ଣ ରୂପେ ମୁକ୍ତ ଥିଲେ। କୌଣସି ପ୍ରକାର ଇନ୍ଦ୍ରିୟ ବିଷୟ ଭୋଗ ତାଙ୍କ ଧ୍ରୁବ ମହାରାଜଙ୍କର ସ୍ପର୍ଶରେ ନଥିଲା। ଏବଂ ଏହିପରି ଭାବରେ ସିଏ ସେହି ପରମାତ୍ମା ପରମ ପୁରୁଷ ଭଗବାନଙ୍କର ପଦ୍ମପାଦର ସ୍ମରଣରେ ନିତ୍ୟରତ ରହିଲେ, ଭଗବାନ କୃଷ୍ଣଙ୍କ ସ୍ମରଣ କଲେ। ଏହି ପ୍ରକାର ଭାବରେ ଅବିଶ୍ରାନ୍ତ ଭାବରେ, ମାନେ ବିନା ବିଶ୍ରାମରେ, ବିନା ଥକାବଟରେ, ଅବିଶ୍ରାନ୍ତ ଭାବରେ ସେ ସମାଧିସ୍ଥ ହେଲେ। ସମ୍ପୂର୍ଣ୍ଣ ରୂପେ ସେଇ ଭଗବାନଙ୍କର ସ୍ୱରୂପ ସହିତ ଏକାଗ୍ରଚିତ୍ତ ହେଇଗଲେ। ଭକ୍ତିଂ ହରୋ ଭଗବତୀ ପ୍ରବହର୍ଣ୍ଣ ଜସ୍ର ମାନନ୍ଦ ବାଷ୍ପ କଳୟା ମୁହୁରଦ୍ୟମାନ ବିକ୍ଲିଦ୍ୟମାନ ହୃଦୟ ପୁଲକାଜିତାଙ୍ଗୋ ନାମ୍ନା ନାତ୍ମାନମ ଅସ୍ମରଦ ସାବିତି ମୁକ୍ତ ଲିଙ୍ଗ। ଏ ପ୍ରକାର ଭାବରେ ଧ୍ରୁବ ମହାରାଜ ଶ୍ରୀ ହରିଙ୍କର ଏକାଗ୍ରଚିତ ହେଲେ ଏବଂ ସେଇ ଏକାଗ୍ରତା ସମାଧିତତା ଭକ୍ତି ଯେତେବେଳେ ବୃଦ୍ଧିପ୍ରାପ୍ତ ହେଲା, ଆପଣମାନେ ଯଦି ଗୋଟେ କୌଣସି ସ୍ଥାନରେ ଯଦି ଏକାଗ୍ର ହେଇଯିବେ, ଆପଣମାନେ ଦେଖିଥିବେ, ଯଦି ପରୀକ୍ଷା କରିବେ ତ ଜାଣିପାରିବେ, ଗୋଟେ ବିଷୟ ଗୋଟେ ଆଖିର ଗୋଟେ ଦୃଷ୍ଟିରେ ଏକାଗ୍ରତା ହେଇଯିବେ, ତେବେ ଆପଣ କିଛି କରିବା ଦରକାର ନାହିଁ, ଆପେ ଆପେ ଚକ୍ଷୁରୁ ଅଶ୍ରୁ ନିର୍ବାପ ହେବ, ଆପେ ଆପେ ଚକ୍ଷୁରୁ ଅଶ୍ରୁ ନିର୍ବାପ ହେବ। ଏବଂ ଧ୍ରୁବ ମହାରାଜଙ୍କର ଏ ଅବସ୍ଥା ହେଇଥିଲା। ସିଏ ଭଗବାନ ହରିଙ୍କର ସେ ପଦ୍ମପାଦରେ ଏତେ ସ୍ଥିର ଲୟ ହେଇଯାଇଥିଲେ, ସମାଧିସ୍ଥ ହେଇଥିଲେ, ତାଙ୍କର ଚକ୍ଷୁରୁ ଆନନ୍ଦାଶ୍ରୁ ବହିବାରେ ଲାଗିଲା। ହୃଦୟ ଦ୍ରବୀଭୂତ ହେଇଗଲା। ଦ୍ରବୀଭୂତ ହେଇଗଲା ମାନେ ହୃଦୟରେ ସମ୍ପୂର୍ଣ୍ଣ ରୂପେ ସେ ହରିଙ୍କର ସ୍ୱରୂପ ପ୍ରତିପାଦିତ ହେଇଗଲା, ମାନେ ଆଉ ଅଲଗା କିଛି ରହିଲାନି। ଆମେ ଯେମିତି ଗୋଟେ ପାଣିରେ ଯଦି ବରଫ ଗୋଟେ ପକେଇବା, ଧୀରେ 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 ଆଉ ବରଫର ଅସ୍ତିତ୍ୱ ରହିବନି, ସେ ପାଣିରେ ସମ୍ମିଳିତ ହେଇଯିବ। ତା ମାନେ ନୁହେଁ ସେଥିରେ ବରଫ ନାହିଁ, ସେ ବରଫର ବିଷୟ ସେଇଠି ରହିଛି, କିନ୍ତୁ ସିଏ ପାଣିରେ ସମ୍ମିଳିତ ହେଇଗଲା। ତ ସେଇ ପ୍ରକାର ଧ୍ରୁବ ମହାରାଜଙ୍କର ହୃଦୟଟା ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ଠାରେ ସମ୍ମିଳିତ ହେଇଯାଇଛି। ଏବଂ ସେ ଅଙ୍ଗ ପୁଲଙ୍ଗରେ जो ସ୍ଥିରତାର ଭାବ ଇଏ ବ୍ୟାପ୍ତ ହୋଇ ଉଠିଲା। ଗୋଟିଏ ବିଷୟରେ ଯଦି ଆପଣ ଧୀରେ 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 ଏକାଗ୍ରତା ଅତ୍ୟଧିକ ରହିଯିବ, ଆପଣ ନିଜକୁ ନିଜେ ହିଁ ଭୁଲିଯିବେ, ନିଜର ଅସ୍ତିତ୍ୱକୁ ଆପଣ ଭୁଲିଯିବେ। ଏବଂ ଧ୍ରୁବ ମହାରାଜ ଏହି ପ୍ରକାର ସମାଧିସ୍ଥ ଅବସ୍ଥାରେ ନିଜର ଶରୀରକୁ ହିଁ ଭୁଲିଗଲେ। ଏବଂ ଏହି ପ୍ରକାର ସ୍ଥିତି ମନୁଷ୍ୟକୁ ଭବବନ୍ଧନରୁ ମୁକ୍ତ କରିଦେଇଥାଏ, ମନୁଷ୍ୟକୁ ଭବବନ୍ଧନରୁ ମୁକ୍ତ କରିଦେଇଥାଏ। ମୁକ୍ତଲିଙ୍ଗ ସାଦିତି ମୁକ୍ତଲିଙ୍ଗ। ବାସ୍ତବରେ ଯେତେବେଳେ ମନୁଷ୍ୟ ମୃତ୍ୟୁବରଣ କରିଥାଏ, ତାର ସ୍ଥୂଳ ଶରୀରଟାକୁ ସେ ତ୍ୟାଗ କରିଥାଏ, ଯାହାକି ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ପୃଥିବୀ ଏଥିରେ ଗଢ଼ା ଥାଏ, ପଞ୍ଚତତ୍ଵ। ସେ ଶରୀରଟାକୁ ସେ ତ୍ୟାଗ କରିଥାଏ। କିନ୍ତୁ ଯେଉଁ ସୂକ୍ଷ୍ମ ଶରୀର ସେ ଆଗକୁ ନେଇ ବଢ଼ିଥାଏ, ସେ ପୁଣି ଶିଶୁ, କିଶୋର, ବୃଦ୍ଧାବସ୍ଥା ଏବଂ ମୃତ୍ୟୁ। ଶିଶୁ ସମୟର ଯେଉଁ ମସ୍ତିଷ୍କ କିଶୋର ସମୟରେ ଆଉ ଟିକେ ଅଧିକ ଉନ୍ନତ ହେଇଥାଏ, ଯୁବାବସ୍ଥାରେ ଆହୁରି ଉନ୍ନତ ହେଇଥାଏ। ଏ ମସ୍ତିଷ୍କର ଉନ୍ନତ, ଶାରୀରିକ ଉନ୍ନତଟାକୁ ହିଁ ତ ଆମେ ବାସ୍ତବରେ ଅବସ୍ଥା ହିସାବରେ ନେଉଛେ ନା। ଏବଂ ସେ ସବୁ ବୃଦ୍ଧାବସ୍ଥା ଆସିଥାଏ, ଏବଂ ବୃଦ୍ଧାବସ୍ଥା ପରେ ମୃତ୍ୟୁ, ଏବଂ ମୃତ୍ୟୁ ପରେ ପୁନର୍ବାର ଜନ୍ମ। ତ ମନୁଷ୍ୟର ଯେଉଁ ଅବସ୍ଥା ଇଏ ସମାନ ନଥାଏ, ଏବଂ ମନୁଷ୍ୟର ଯେଉଁ ପରିପକ୍ୱତା ଇଏ ମନ, ବୁଦ୍ଧି, ଅହଙ୍କାର ରୂପରେ ସୂକ୍ଷ୍ମ ଶରୀରରେ ରହିଥାଏ, ଏବଂ ପରବର୍ତ୍ତୀ ସମୟରେ ଆତ୍ମା ସହିତ ସିଏ ଆଉ ଗୋଟେ ଶରୀର ଭିତରେ ଗତି କରିଥାଏ। ତ ଏଇଟା ଆମେ ବୁଝିପାରୁଥିବା ଯେ ମନର ସ୍ଥିରତା ଭଗବାନ କାହିଁକି ଅର୍ଜୁନଙ୍କୁ କହିଥିଲେ ଯେ ଅର୍ଜୁନ ଇଏ ଆବଶ୍ୟକତା। ଅର୍ଜୁନ କହୁଛନ୍ତି ଏଇଟା ତ ବହୁତ କଷ୍ଟ, ଆପଣ ଯଦି କହିବେ ବୋଲେ ମୁଁ ଅଗ୍ନି, ବାୟୁ, ଜଳ ଏ ସବୁକୁ ରୋକିଦେବି, ଗୋଟେ ଅସ୍ତ୍ର ମାରିବି ସବୁ ବନ୍ଦ ହେଇଯିବ, କିନ୍ତୁ ମନ ପାଇଁ କ'ଣ କରିବି? ତ ଭଗବାନ କହୁଛନ୍ତି ଅର୍ଜୁନ ଇଏ ତ ଠିକ କଥା, ମନା କରୁନି, ତୁମେ ଯାହା କହୁଛ ମନକୁ ରଖିବା ଅତି କଷ୍ଟକର, କିନ୍ତୁ ଇଏ ଆବଶ୍ୟକ। ଇଏ ଆବଶ୍ୟକ। ମନ, ବୁଦ୍ଧି, ଅହଙ୍କାର ଇଏ ସମ୍ପୂର୍ଣ୍ଣ ରୂପେ ଯେତେବେଳେ ପର୍ଯ୍ୟନ୍ତ ଶୂନ ନ ହେଇଛି, ଇଏ ଆଗକୁ ଆଗକୁ ଗତି କରିବ। ହେଲା, ଆମେ ଯେଉଁ କହୁଛେ ଭଗବାନ ମୋତେ ଏମିତି କଲେ, ଭଗବାନ କରିନାହାନ୍ତି, ଆମର ମନଟା ହିଁ ଆମକୁ କରୁଛି। ପ୍ରହ୍ଲାଦ କହିଲେ ନା, ବାପା ଆପଣ କାହିଁକି ହରିଙ୍କୁ ଆପଣ ନିଜର ଶତ୍ରୁ ବୋଲି ମନେ କରୁଛନ୍ତି? ଆପଣଙ୍କର ମନ ହିଁ ଆପଣଙ୍କର ଶତ୍ରୁ। ମନକୁ ପରିବର୍ତ୍ତନ କରିଦିଅନ୍ତୁ, ଆପଣଙ୍କର ଶତ୍ରୁ ବି ନଷ୍ଟ ହେଇଯିବେ। ତେଣୁ ବାସ୍ତବରେ ଏ ମନଟା ଯେତେ ଶୁଦ୍ଧ ହେବ, ଯେତେ ସ୍ଥିର ହେବ, ସେତେବେଳେ ଆମେ ବାସ୍ତବିକ ଭାବରେ ମୁକ୍ତି ପ୍ରାପ୍ତ କରିପାରିବା। ତେଣୁ ଏଇ ଯେଉଁ ଲିଙ୍ଗ ଶରୀର, ଏଥିରୁ ମୁକ୍ତି ହେବା ଧ୍ରୁବ ସତତ ପ୍ରଚେଷ୍ଟାରତ ରହିଲେ। ସଦଦର୍ଶ ବିମାନାଗ୍ରଂ ନ ଭସୋ ଅବତରଦ ଧ୍ରୁବ ବିଭ୍ରାଜୟ ଦଶ ଦିଶୋ ରାଜା ରାକାପତିଂ ଇବୋଦିତମ୍। ଏବଂ ଏ ମୁକ୍ତିର ସମସ୍ତ ଲକ୍ଷଣକୁ ପ୍ରାପ୍ତ କରନ୍ତେ ଏ ମୁକ୍ତିର ସମସ୍ତ ବିଷୟକୁ ସିଏ ଅତିକ୍ରମ କରନ୍ତେ। ଧ୍ରୁବ ମହାରାଜ ଦେଖିବାକୁ ପାଇଲେ। କ'ଣ ଦେଖିବାକୁ ପାଇଲେ? ଆମେ ସେ ବିଷୟରେ ଆସନ୍ତାକାଲି ପଢ଼ିବା। ଏବଂ ସୂକ୍ଷ୍ମ ଶରୀର, ସ୍ଥୂଳ ଶରୀର ଏ ମଣିଷକୁ କେମିତି ପ୍ରଭାବିତ କରିଥାଏ, ତା ବିଷୟରେ ମଧ୍ୟ ଆଉ ଟିକେ ଅଧିକ ଆମେ ଆସନ୍ତାକାଲି ଜାଣିବା।